ଲୋକେ କୁହନ୍ତି, ଗୋଟିଏ ମନର ଅକୁହା କଥାକୁ ବୁଝିପାରୁଥିବା ମନଟିର ନାଁ ବନ୍ଧୁତା। ବର୍ଷାରେ ଭିଜା ଆଖିର ଲୁହକୁ ବୁଝିପାରୁଥିବା ଆଖିଟିର ନାଁ ହିଁ ବନ୍ଧୁତା। କିନ୍ତୁ କାହିଁ କେଜାଣି ମୋ ଜୀବନରେ ବନ୍ଧୁତାର ଅର୍ଥ କିଛି ଅଲଗା ଆଉ କିଛି ନିଆରା।
ଆରେ ୟାଡ କୁଆଡେ କିରେ? ଏ 3 ବର୍ଷ ପରେ ତୋ ସାଙ୍ଗେ ଦେଖା ହେଲା, ବୁଝିଲୁ କି? ତୁ ଏଠି କଣ କରୁଛୁ କହିଲା ଆଗ? ଏଠି କଣ କରୁଛୁ?
ଆରେ ୟାର, ତୁ ବି ବହୁତ ଦିନ ପରେ ଦେଖା ହେଲୁ। 3 ବର୍ଷ ହେଇଗଲାଣି ଦେଖା ହେବାରେ।
ଛାଡ଼ ଛାଡ଼ ଛାଡ଼। ଆରେ ତୋ ସୀମା ଖବର କଣ କିରେ? ଆରେ ତାକୁ ମନର କଥା କହିଲୁ ନା ନାଇଁ କହିନୁ? ଆଁ, ଆରେ ତୋ ସାଙ୍ଗ ସତ୍ୟ ସଦାବେଳେ ତ କଲେଜରେ ଖେଣ୍ଟିଆ ଖେଣ୍ଟି ତ ଚାଲିଥିଲା, ଆଉ କଣ କମିଲାଣି ନା ଚାଲିଛି ସେ? ଆରେ ମୁଁ ତ ଜାଣିଛି ତମେ କଲେଜରେ ଥିଲାବେଳେ ସଦାବେଳେ ଖେଣ୍ଟିଆ ଖେଣ୍ଟି ଲାଗ। କଣ ହେଇଛି କଣ ଆକ୍ଚୁଆଲି ଘଟଣାଟା କଣ ମତେ ଖୋଲିକି କହିଲୁ ଟିକେ।
ଆରେ ଶୁଣ, ମୁଁ ଗୋଟେ ମଧ୍ୟବିତ୍ତ ଘରର ପିଲା ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ପିଲା ସତ୍ୟ। ଆମେ ଦୁଇ ଜଣ ପିଲାବେଳେ ଫିଲ୍ମ ଦେଖିବା ବହୁତ ଭଲ ପାଉ। ମୁଁ ବାବୁସାନଙ୍କୁ ନିଜ ରୋଲ୍ ମଡ଼େଲ ଭାବେ ନେଇଥିଲା ବେଳେ ସେ ସଲମାନ ଖାନଙ୍କୁ। ଆଉ ଏଇ ଦୁଇ ଷ୍ଟାରମାନଙ୍କୁ ନେଇ ଆମ ଦୁଇ ଜଣ ଭିତରେ ମତଭେଦ ଆଉ କଳହର ରୂପ ନିଏ। ପୁଣି ଆମେ ମିଶୁ, କିନ୍ତୁ କାହିଁକି କେଜାଣି ସେଦିନ ଆମ ମତାନ୍ତର ଏକ ଯୁଦ୍ଧ ରୂପ ନେଲା। ସେ ମୋ ବାବୁସାନ ନାଁରେ ଏମିତି କିଛି କହିଦେଲା ଯାହାକୁ ମୁଁ ସହି ନପାରି ତାକୁ ବ୍ଲକ୍ କରିଦେଲି। ତାପରଠୁ ତା ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। କଲେଜ ଛୁଟି ଥାଏ, ମୁଁ ଗାଁକୁ ଯିବାକୁ ବାହାରିଥାଏ। ବାଟରେ ଗଲାବେଳେ ମୋ ଦାଦା ଆଉ ମୋ ଦାଦାଙ୍କ ସାଙ୍ଗ ବିଜୁ ଦାଦା ଦେଖାହେଲେ। ବିଜୁ ଦାଦା ନମସ୍କାର। ଦାଦା ନମସ୍କାର।
ଆରେ ବାପା ମାନସ, ଆରେ ଇଆଡୁ କୁଆଡେ?
ଆକ୍ଚୁଆଲି ଦାଦା, କଲେଜ ଛୁଟି ଥିଲା ତ ଗାଁକୁ ଯିବାକୁ ବାହାରିଥିଲି, ଆଉ ଯାଉ ତମେ ଦେଖା ହେଇଗଲ, ମୁଁ ତମ ସହିତ ଏଇନା ପଳେଇବି।
ଆରେ ଠିକ କଲୁ, ଠିକ କଲୁ। ଆଉ 3 ଦିନ ପରେ ମୋ ଝିଅର ବାହାଘର, ରହିଯିବୁ, ଭୋଜି ଖାଇକି ଆସିବୁ।
ଆସେ ଗାଡ଼ିରେ ଆ, ଗାଡ଼ିରେ।
ଆରେ ଆଶ୍ଚର୍ଯ୍ୟର କଥା, ଏଇ 2-3 ମାସ ହେଲା ଇଲେକ୍ସନରେ ମୋ ଦାଦାଙ୍କଠୁ ହାରିକି ମଧ୍ୟ କେମିତି ବିଜୁ ତାଙ୍କ ସହିତ ମିଶୁଛନ୍ତି?
ଏ ବହୁତ ଦିନ ପରେ ଦେଖିଲୁ ବକା, ମାନେ ଖାଇବାକୁ କେତେ ଛୋଟବେଳେ ଖାଉଥିଲୁ ନା, ଆଉ କଣ ଏଇନା ଖାଉଛୁ? ହଉ ଦିଅ ଦିଅ, ଜଲ୍ଦି ଦିଅ।
ବିଜୁ ଦାଦା, ଟିକେ ଶୁଣିଲ। ବିଜୁ ଦାଦା, ଗୋଟେ କଥା କହିବି? ଏଇ 2-3 ମାସ ହେଲା ଇଲେକ୍ସନରେ ମୋ ଦାଦାଙ୍କଠୁ ତମେ ହାରିଛ, ପୁଣି କୋଉ ମୁହଁରେ ଯାଇକି ମିଶୁଛ? ମୁଁ ଯଦି ହେଇଥାନ୍ତି ନା, ବିଲକୁଲ ମିଶି ନଥାନ୍ତି।
ଆରେ ଶୁଣ, ଆରେ ବନ୍ଧୁ ବନ୍ଧୁ ଭିତରେ ଜୀବନରେ ଅନେକ ମତଭେଦ ହୋଇଥାଏ। ଆଉ ସୁଦାମ ମୁଁ ତ ରାଜନୀତିକ ସ୍ତରରେ ପରସ୍ପର ବିରୋଧୀ। ଆମର ମତ ସିନା ଭିନ୍ନ, କିନ୍ତୁ ଆମେ ଆଗ ଭଳି ଯେମିତି ସାଙ୍ଗ ଥିଲୁ, ଏବେ ବି ସେମିତି ସାଙ୍ଗ ଅଛୁ। ଆରେ ସେ ସେଇ ମୋ ପାଇଁ ସୁଦାମ ଆଉ ମୁଁ ତା ପାଇଁ ସେଇ ବିଜୁ।
ଆରେ ଏ, ଆରେ ସିଆଡ଼େ କଣ ଗପୁଛ? ଇଆଡ଼େ ଆସ।
ଆରେ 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 ଖାଇବାକୁ ଯା।
ଆରେ କଣ କଥା କଣ କହୁଥିଲା କିରେ ଆମ ଟୋକା?
ଆରେ ଟୋକା ପଚାରୁଥିଲା, ଦାଦାଙ୍କଠୁ ତ ଇଲେକ୍ସନ ହାରିଲ, ପୁଣି କେମିତି କୋଉ ମୁହଁରେ ମିଶୁଛ?
ଗୋଟେ କାଚ କଣ୍ଢେଇ ଚାହିଁଲେ ରଖିପାରିବୁ, ଚାହିଁଲେ ଭାଙ୍ଗି ପାରିବୁ। ସମ୍ପର୍କଟା ସେଇଭଳିଆ, ଚାହିଁଲେ ରଖିପାରିବୁ, ଚାହିଁଲେ ଭାଙ୍ଗି ପାରିବୁ। ଆରେ ରାଜନୈତିକ ସ୍ତରରେ ତା ମତ ଅଲଗା, ମୋ ମତ ଅଲଗା, କିନ୍ତୁ ମନ ତ ଏକ ନା। ତା ମନ ଯାହା, ମୋ ମନ ସେଇଆ।
ଆରେ ଆରେ, ତମେ ଆଜିକାଲି ପିଲା କଣ ଜାଣିବ? ଆରେ କିଛି ଦିନ ଯାଉ, ଫ୍ରେଣ୍ଡସିପ ମାନେ କଣ ଜାଣିପାରିବ। ଛାଡ଼ ଛାଡ଼, ଖାଇଚାଲ ଖାଇଚାଲ।
ଏମାନେ କୋଉ ଯୁଗର ମଣିଷ କେଜାଣି? ଦୁହେଁ ଦୁହେଁଙ୍କ ମଧ୍ୟରେ ଏତେ ମତାନ୍ତର ଥାଇ ମଧ୍ୟ ପରସ୍ପର ଏକ ହେଇ ଚଳୁଛନ୍ତି। କିନ୍ତୁ ସତ୍ୟ ଆଉ ମୁଁ ଗୋଟେ ଛୋଟ କଥାକୁ ନେଇ ଆମେ ଝଗଡ଼ା କରି ନିଜ ବନ୍ଧୁତ୍ୱକୁ ଭାଙ୍ଗିଦେଲୁ।
ଏକଥା ସିନା ମୁଁ ବୁଝିଗଲି, ହେଲେ ତାକୁ କିଏ ବୁଝେଇବ? ଓ ଆମ ଭିତରେ ଆଉ ଆଗ ଭଳିଆ ବନ୍ଧୁତା ବିଲକୁଲ ବି ନାହିଁ ରେ।
ଏଇଟା କେବଳ ମୋ କାହାଣୀ ନୁହେଁ, ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଭାବନ୍ତି କି ସାରା ଦୁନିଆ ତାଙ୍କ ହାତ ମୁଠାରେ, କିନ୍ତୁ ଏ ଦୁନିଆରେ ସେମାନେ ଛୋଟ ମନ ନେଇ ଚଳନ୍ତି। ସତ୍ୟ ସଲମାନ ଖାନର ଫ୍ୟାନ୍ ହେଇ କିଛି ଭୁଲ କରିନି କି ମୁଁ ବାବୁସାନର ଫ୍ୟାନ୍ ହେଇ କିଛି ଭୁଲ କରିନି। ଭୁଲ ତ ଏତିକି କି ଆମେ ଦୁଇ ଜଣ ବନ୍ଧୁତାର ଫ୍ୟାନ୍ ହେଇପାରିଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଥାଏ ତ ଲାଇକ୍ କରନ୍ତୁ, ଆଉ ଯଦି ଏମିତି କିଛି ଘଟଣା ଆପଣଙ୍କ ସହ ଘଟିଛି ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଛି ତ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଆଉ ଆମ ଖୋର୍ଦ୍ଧା ଟେକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଘଣ୍ଟି ବାଡ଼ିଟାକୁ ଟିଙ୍କିନା ବାଡ଼ି ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଳିକି।
ଆଉ ଆମେ କୋଲାବରେସନ କରୁଛୁ। ଆମର ଭାଇ ଦେଖନ୍ତୁ, କିଏ ଦେଖିଲେ ତ?
ଷଣ୍ଢ ଭାଇ।
ଷଣ୍ଢ ଭାଇ। ଆମେ ତ ଓଟିଭିରେ ଆପଣ ଦେଖିଥିବେ, ଆଜ୍ଞା ମାଇଣ୍ଡ କଲେ ଦେଖିଥିବେ।
ଆଜ୍ଞା ମାଇଣ୍ଡ କଲେ କି।
ଆଉ ଭାଇଙ୍କର ଚ୍ୟାନେଲ ଅଛି, ଭାଇ ଚିକୁନ ଭାଇ, ଷଣ୍ଢ ଭାଇ ସବୁ ମିଶିକି ଗୋଟେ ଚ୍ୟାନେଲ କରିଛନ୍ତି, ଭଲ ଭଲ କଣ୍ଟେଣ୍ଟ କରୁଛନ୍ତି। ତାଙ୍କ ଚ୍ୟାନେଲ ହେଲା F4 film ହେଲା। ଆଉ ଏବେ ତାଙ୍କର ଗୋଟେ ନୂଆ ଭିଡ଼ିଓ ଆସିଛି, ସେଇଟା ନିଶ୍ଚୟ ଦେଖିବେ।
ଷଣ୍ଢ ଆଖିରେ ଲୁହ।
ନିଶ୍ଚୟ ଦେଖିବେ।
ଏ କାନ୍ଦିଦେଲ।
ଭାଇଙ୍କର ପ୍ରଥମ କୋଲାବରେସନ ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଛି
ମଜା ଉଠାନ୍ତୁ।
ଆଉ କଷ ମଜା କରନ୍ତୁ।
ଯଦି ଭଲ ଲାଗିଛି, ଭାଇ ଟିକେ କଣ କୁହ।
ମୋ ଦାନ୍ତ ଛଡା କିଛି ଦେଖାଯାଉନି, କଣ କହିବି?
ଆଉ ଷଣ୍ଢ ଆଖିରେ ଲୁହ ନିଶ୍ଚୟ ଦେଖନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ବି କରିଦେବେ।
ୟୁଟ୍ୟୁବ।
ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଭାଇଙ୍କ ଭିଡିଓକୁ ପୁରା ବରା ସେୟାର କରନ୍ତୁ, ପୁରା ଜାରଖାର କରିଦିଅନ୍ତୁ।
ଆଉ ଆମ ଭିଡ଼ିଓଟିକୁ ଆଉ ସମସ୍ତେ ବନ୍ଧୁତାର ମୂଲ୍ୟ ଜାଣନ୍ତୁ ହେଲା।
ସମ୍ପର୍କ ଡୋରିକୁ।
ମତାନ୍ତରଟା ବଡ଼ କଥା ନୁହଁ, ମନ ମନ ଏକ ହେଇକି ରହିବା ଦରକାର। ଆଉ ଆମ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ,
ପେଟ ଖାଇକି ଶୋଇ ପଡ଼ିବେ।
ଘଣ୍ଟିଟାକୁ
ଘଣ୍ଟି।
ଘଣ୍ଟି ଟଙ୍ଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।